ଆଜି ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, 25ତମ ପ୍ରତିଷ୍ଠା ଦିବସ। ବିଜୁ ପରିବାରର ସମସ୍ତଙ୍କ ପାଇଁ ଆଜି ଗୋଟେ ବଡ଼ ଶୁଭ ଦିନ। ସେହି ଅବସରରେ ଚିକିଟି ନିର୍ବାଚନ ମଣ୍ଡଳୀରେ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ବିଧାୟିକା, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କ ନେତୃତ୍ୱରେ ଏ କିଛି କାର୍ଯ୍ୟକ୍ରମ ହେଇଥିଲା ଏବଂ ସେଇ ତିନି ଚାରିଟା କାର୍ଯ୍ୟକ୍ରମ ହେଲା। ସେ ତିନିଟା କାର୍ଯ୍ୟକ୍ରମ ଭିତରେ ଏଇ ଯେଉଁ ସେତୁ ଆଜିର ଶୁଭ ଦିଆଯାଉଛି, ଏ ବାହୁଦା ସେତୁର ଏଇ ଯେଉଁ କାର୍ଯ୍ୟକ୍ରମ ଏ ବହୁତ ଦିନର ଦାବି ଥିଲା ଏବଂ ନିଜେ ବିଧାୟିକା ବହୁତ ଚେଷ୍ଟା କରିକି ଆକୁ ସ୍ୟାଙ୍କସନ୍ କରି ଆଣିଛନ୍ତି ଏବଂ ସେ ଦ୍ୱାରା ପ୍ରାୟ 40,000ଠୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ତେଣୁ ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସିର ମାହୋଲ ଏବଂ ଆମେ ସମସ୍ତେ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସୁପ୍ରିମ, ଦୀର୍ଘଜୀବୀ ହୁଅନ୍ତୁ ଏବଂ ସେ ଏହିପରି ଓଡ଼ିଶାବାସୀଙ୍କ ସେବାରେ କରୁଥାନ୍ତୁ ଏବଂ ଲୋକଙ୍କର ଏହିପରି ସ୍ନେହ ଓ ଶ୍ରଦ୍ଧା ଏବଂ ସାରା ଓଡ଼ିଶା ତାଙ୍କ ପରିବାର ହୋଇ ଆଗକୁ ବଢ଼ନ୍ତୁ।
ଏଇ ବ୍ରିଜଟା ଆପଣମାନଙ୍କର ସମସ୍ତଙ୍କର ବହୁତ ଡିମାଣ୍ଡ ଥିଲା। ଡେରି ହେଲେ ବି ଆମେ ଏଇ ବ୍ରିଜକୁ କରିପାରିଛୁ। ଏଇଥିପାଇଁ ମୁଁ ଆଗେକିନା ପ୍ରିୟ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବି। ତା ସଙ୍ଗେ ସଙ୍ଗେ ଯେତେବେଳେ ବ୍ରିଜଟା କ୍ୟାନସେଲ ହେବା ଉପରେ ଥିଲା, ସେଇ ସମୟରେ ଆମର ସାଂସଦ ସିଏ ବି ବହୁତ ଲାଗିଥିଲେ ଏଇ ବ୍ରିଜ କରିବା ପାଇଁ, କାହିଁକିନା ଆମ ଭିତରେ ଆମେ ଅପଡ଼ ହେଇଛୁ କି କ'ଣ ହେଇଛୁ, ସବୁବେଳେ ଗୋଟେ କଥା ଆସିଲା ଯେ ବାହୁଦା ଉପରେ ଏତେ ବ୍ରିଜ କରିବାକୁ କିଏ ଅନୁମତି ଦେଲା? କିନ୍ତୁ ଆମକୁ ଦରକାର ଏଇ ବ୍ରିଜ। ଏଇଟା ଖାଲି ନାହିଁ, ଯେତେ ବି ବ୍ରିଜ ହେଇଛି ଫାଲତୁରେ ହେଇନାହିଁ, ଲୋକଙ୍କର ଯା ଆସା ପାଇଁ ହେଇଛି। ଏବେ ଯେମିତି ପୂର୍ବରୁ କୃଷ୍ଣ କହୁଥିଲେ, ପାଖାପାଖି 40,000 ଲୋକ ଆମେ ଉପକୃତ ହେଇପାରିବୁ। 5ଟା ପଞ୍ଚାୟତକୁ ଡାଇରେକ୍ଟ କନେକ୍ସନ ହେଇପାରିଲା। ଏତିକି ଆଗେକିନା ଆମର ଯୋଉଟାକି ସ୍ୱପ୍ନ ଥିଲା, ଆଜି ଆମେ ସାକାର କରିପାରିଛୁ। ମୁଁ ବିଶେଷ କରିକି କିଛି ସମୟ ନଷ୍ଟ କରିବି ନାହିଁ। ଆଗକୁ ନୂଆ ବର୍ଷ ଆସୁଛି। ଏଇ ନୂଆ ବର୍ଷରେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ଏବଂ ମା ବାଳକୁମାରୀଙ୍କ ପାଖରେ ଏଇଟା ଅନୁରୋଧ କରିବି ଯେ ଆପଣ ସମସ୍ତଙ୍କୁ ଆଶୀର୍ବାଦ ଦେବେ ଆଉ କେମିତି ଆଗକୁ ଆମେ ଚାଲିବା। ଏବେ ପଞ୍ଚାୟତ ଇଲେକ୍ସନ ବି ଆଗକୁ ଅଛି। ମୁଁ ଭାବୁଛି ଏଇଥର ପଞ୍ଚାୟତ ଇଲେକ୍ସନରେ ଆମେ କେହି ବି ଆସିବୁ ନାହିଁ ଆପଣମାନଙ୍କୁ ଭୋଟ ମାଗିବା। ଯେତିକି ପରିମାଣରେ କାମ ହେଇଛି, ଆମେ ନ ମାଗୁଣୁ ସମସ୍ତେ ନବୀନ ପଟ୍ଟନାୟକକୁ ଭୋଟ ଦେବେ। ଆଉ ଚିହ୍ନ ମନରେ ରଖନ୍ତୁ ନାହିଁ, ଶଙ୍ଖ ଚିହ୍ନ ହିଁ ଆପଣମାନଙ୍କର ଚିହ୍ନ। ଆପଣମାନେ ନବୀନ ପଟ୍ଟନାୟକକୁ ଆଶୀର୍ବାଦ ଦେବେ ବୋଲି ମୁଁ ଆପଣମାନ ସମସ୍ତଙ୍କୁ ନିବେଦନ କରିକି, ମା ମାନେ ଜୋରସୋର ଗୋଟେ ହୁଳହୁଳି ଦିଅନ୍ତୁ।
ଆଜି ଗୋଟେ ଶୁଭ ଦିନ। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଆମ ପ୍ରିୟ ବିଧାୟିକା ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମଲ୍ଟିପର୍ପଜ ଜିମ୍ ସହିତ ସାଇକ୍ଲୋନ୍ ସେଲ୍ଟରର ଭୂମି ପୂଜନ କରିଛନ୍ତି। ମାନ୍ୟବର ମନ୍ତ୍ରୀ ତାକୁ ଶୁଭ ଦେଇଥିଲେ, ଆରମ୍ଭ ହୋଇଛି। ତା ସହିତ ଆନ୍ତର୍ଜିଲ୍ଲା ଏବଂ ଆନ୍ତର୍ବ୍ଲକ କନେକ୍ଟିଭିଟି ପ୍ରୋଗ୍ରାମରେ ଉନ୍ନୟନ ବିଭାଗ ତରଫରୁ ଏକ ସୁଉଚ୍ଚ ବ୍ରିଜ୍, ଯେଉଁଟାକୁ ହାଇ ଲେଭେଲ୍ ବ୍ରିଜ୍ ବଡ଼ଗାଁ ଏବଂ ଖରିଣ କରିବା ପାଇଁ ବାହୁଦା ନଦୀ ଉପରେ ଏକ ସେତୁର ଭୂମି ପୂଜନ କାର୍ଯ୍ୟକ୍ରମ ହେଇଛି ଏବଂ ଆଜି ପାର୍ଟିର ପ୍ରତିଷ୍ଠା ଦିବସ ମଧ୍ୟ କାର୍ଯ୍ୟକ୍ରମ ଅଛି ଅପରାହ୍ନରେ। ମୁଁ ସମସ୍ତଙ୍କୁ ଚିକିଟି ନିର୍ବାଚନ ମଣ୍ଡଳ ବିଜୁ ଜନତା ଦଳର କର୍ମୀମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରୁଛି ଏବଂ ସମସ୍ତ ଜନସାଧାରଣଙ୍କୁ, ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି। ଏ ବ୍ରିଜ୍ ହେବା ଦ୍ୱାରା ଚିକିଟି ଏନ୍ଏସି ନୂଆଗାଁ ପଞ୍ଚାୟତ ସହିତ ଡାଇରେକ୍ଟ ସଂଯୋଗୀକରଣ ପାତ୍ରପୁର ବ୍ଲକର ପଡ଼ା, ଚଣ୍ଡୀପୁର ଏବଂ ଆଲମେଣ୍ଟା ଗ୍ରାମ ପଞ୍ଚାୟତ ଚିକିଟି ବ୍ଲକର ଏବଂ ପଦାଦିଗି ଗ୍ରାମ 25,000 ଲୋକ ଏହି ବ୍ରିଜ ଦ୍ୱାରା ଉପକୃତ ହେବେ। ଡାଇରେକ୍ଟ ଚିକିଟି ବ୍ଲକ ପାତ୍ରପୁରକୁ ଏବଂ ଚିକିଟିକୁ ସଂଯୋଗୀକରଣ ହୋଇପାରିବ। ଏଇଟା ଦାବି ଥିଲା ସାର୍, ବହୁତ ପର୍ଯ୍ୟାୟକ୍ରମେ ଆମେ ଏଇଟା 13 ନମ୍ବର ବାହୁଦା ନଦୀ ଉପରେ 13 ନମ୍ବର ବ୍ରିଜରେ ଆଜି ଭୂମି ପୂଜନ ହେଇଛି। ସେଥିପାଇଁ ବହୁତ ଦିନର ଦାବି ଥିଲା। ସରକାର ଗୋଟେ ନୂତନ ଯୋଜନା ଥିଲା ଏବଂ ଆନ୍ତର ପ୍ରୋଗ୍ରାମରେ ଗ୍ରାମୀଣ ବିଭାଗର ପ୍ରୋଗ୍ରାମରେ ଏହାକୁ ଆଜି ସଫଳ କରିପାରିଛନ୍ତି ମାନ୍ୟବର ବିଧାୟିକା। ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଏବଂ କୃତଜ୍ଞତା।